ରାଜଧାନୀ ଜାକର୍ତ୍ତା ନିକଟସ୍ଥ ଏକ କାରାଗାରରେ ଘଟିଥିବା ଅଗ୍ନିକାଣ୍ଡରେ 41 କଏଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଛନ୍ତି। ନ୍ୟାୟ ମନ୍ତ୍ରଣାଳୟର ସୁଧାର ବିଭାଗ ମୁଖପାତ୍ର ରିକା ଅପ୍ରିୟାନ୍ତି କହିଛନ୍ତି ଯେ, ରାଜଧାନୀ ଉପକଣ୍ଠରେ ଥିବା ଟାଙ୍ଗରଙ୍ଗ ଜେଲର ସି ବ୍ଲକରେ ଏହି ଅଗ୍ନିକାଣ୍ଡ ଘଟିଛି। ସେଠାରେ ଡ୍ରଗ୍ କାରବାର ସହ ଜଡ଼ିତ ଥିବା ଅପରାଧୀଙ୍କୁ ରଖାଯାଇଛି। ଏନେଇ ଅଧିକାରୀମାନେ ଅଗ୍ନିକାଣ୍ଡର କାରଣ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ଅଗ୍ନିକାଣ୍ଡ ସମୟରେ ଜେଲର ସି ବ୍ଲକରେ 122 ଜଣ କଏଦୀ ଥିଲେ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ବହୁ ସଂଖ୍ୟକ ପୋଲିସ ଏବଂ ସୈନିକଙ୍କୁ ସେବାରେ ଲଗାଯାଇଥିଲା। ଅନେକ ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ସମସ୍ତ ବନ୍ଦୀ ଥିବା କଏଦୀଙ୍କୁ ଡାକ୍ତରଖାନା ନିଆଯାଇଥିଲା ବୋଲି ପ୍ରବକ୍ତା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।